ଆଜିର ଭିଡ଼ିଓରେ ଆମେ ମ୍ୟାଗି ବନେଇବା, କିନ୍ତୁ ତାହେଲେ ଥମ୍ସଅପ୍ ମିଶାଇବା। ଆକ୍ଚୁଆଲି ମୁଁ ଥମ୍ସଅପ୍ ମିଶାଇ ମ୍ୟାଗି ଖାଇଲେ କେମିତି ଲାଗୁଛି ମୁଁ ଜାଣିବା ପାଇଁ ୟୁଟ୍ୟୁବ୍ ସର୍ଚ୍ଚ କଲି। ୟୁଟ୍ୟୁବରେ ଲୋକମାନେ ହଜାରେ ଭିଡ଼ିଓ ବନାଇছে। ସେ ସବୁ ଭିଡ଼ିଓ ସ୍କ୍ରୋଲ୍ କରି ଦେଖିଲି, କେତେ ଲୋକ ଭିଡ଼ିଓ ଦେଖିଲି, ସମସ୍ତେ କହୁଛେ ଭଲ ନାହିଁ, ଟେଷ୍ଟ ନାହିଁ, ଖୁଅନ। ମୋତେ ଏମାନଙ୍କ କଥା ଶୁଣିବା ନଥିଲା, ମୋତେ ନିଜେ ଟ୍ରାଏ କରିବାର ଥିଲା ଭଲ ଲାଗୁଛି ନା ନାହିଁ। ସେଥିପାଇଁ ମୁଁ ଦୋକାନ ଗଲି, ମ୍ୟାଗି ଆଣିଲି। ଦେଖିପାରୁଥିବ, ଗାଁ ଯେଉଁଟା 5 ଟଙ୍କା, ଏଇଟା ନେଲା 15 ଟଙ୍କା। ଆଉ ଯେତିକି ଭିଡ଼ିଓ ଦେଖିଲି, ସମସ୍ତେ କୋକୋ କୋଲା ମିଶାଉଛେ, ବଟ୍ ମୁଁ ମିଶେଇ ଥମ୍ସଅପ୍। ଦେଖିବା ଟିକେ ଡିଫରେଣ୍ଟ ବନାଏ, ଟେଷ୍ଟ କେମିତି ଲାଗୁଛି। ତାପରେ ଗ୍ୟାସ୍ ଅନ୍ କରି ଡୁବିଟା ନା କଂସାଟା କ'ଣ କହୁଛେ କେଜାଣି, ମୁଁ ସେଇଟା ବସେଇ ଦେଇକି ତାପରେ ପାଣି ଟିକେ ଗରମ କରିଦେଲି। ମୁଁ ଭାବିଲି କୋକୋ କୋଲାରେ ଗରମ କରି, ବଟ୍ ମୋତେ ଲାଗୁଛି ଜଳିଯିବ। ସେଥିପାଇଁ ଫାଷ୍ଟ ମ୍ୟାଗିଟା ବଏଲ୍ କରିଦେବା, ତାପରେ ଯାଇ କୋକୋ କୋଲା ପକେଇବା। ଓକେ, ତ ସେଥିପାଇଁ ଗରମ ପାଣି କରି ତାହେଲେ ମ୍ୟାଗିଟା ପକେଇଲି, ଯେଉଁଟା 15 ଟଙ୍କା ନେଇଥିଲା। 15 ଟଙ୍କା ଦୁଇଥର ନା କାହିଁ କହୁଛି, କାରଣ ମୁଁ ଗାଁରେ 5 ଟଙ୍କା ଦେଇ କିଣିବାରେ ଏଇଟା 15 ଟଙ୍କା ନେଉଛି, ଏତେ ମୋତେ ଭଲ ଲାଗୁନି। ଗୋଟେ ପିସ୍ଟା 15 ଟଙ୍କା ନେଲା। ହଉ ଛାଡ଼, ମୁଁ ଆଉ ଗୋଟେ କଥା କହିବା ଭୁଲ ଯାଉଛି। ଆକ୍ଚୁଆଲି ମୁଁ 10 ଟଙ୍କିଆ ଥମ୍ସଅପ୍ ଆଣିଛି, ଦେଖିପାରୁଥିବ। 40 ଟଙ୍କା ଗୋଟେ ଆଣିଲି ଭାବିଲି, ମୁଁ କହିଲି ନାଇଁ ଥାଉ, ଗୋଟେ ମ୍ୟାଗି ପାଇଁ 10 ଟଙ୍କା ବୋଟଲ ହେଇଯିବ, ସେଥିପାଇଁ ଗୋଟା ଏକା ଆଣିଛି। ଆଉ ବାକି ସେଇଟା ବୁଡ଼ୁ ନଥିଲା, ତା ଗେଞ୍ଜି ଗେଞ୍ଜି ବୁଡ଼େଇ ଦେଉଛି। ଜଲ୍ଦି ବୁଡ଼ିଲେ, ଜଲ୍ଦି ବଏଲ୍ ହେଲେ ଜଲ୍ଦି ଖାଇବା। କେମିତି ଲାଗୁଛି କେଜାଣି, ଭଲ ଲାଗିବ ନା ନାହିଁ। ଆଉ ସେ ଖୁସିରେ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଭିଡ଼ିଓ ଅଧିକ ମାତ୍ରାରେ ସେୟାର କର। ଏ ଭିଡ଼ିଓଟା ସେମାନଙ୍କୁ ସେୟାର କର ଯେଉଁମାନେ ମ୍ୟାଗି ବନେଇ ଖାଉଛନ୍ତି, ତାଙ୍କୁ ଇନ୍ ଟ୍ରାଏ କର। ଆକ୍ଚୁଆଲି ମୁଁ ଯେତିକି ରିସର୍ଚ୍ଚ କଲି, ଇନ୍ ଖାଇଲେ କିଛି ଦେହ ଖରାପ ହେବନି, ଟିକେ ପେଟ ଖରାପ ହେବ, ବଟ୍ ଇନ୍ ନାହିଁ ତମେ ମରିଯିବ। ମୋତେ କିଏ କମେଣ୍ଟ କରି କୁହ, ଏଇ ମ୍ୟାଗିରେ ହଳଦୀ ଗୁଣ୍ଡ ପକାଉଛ ନା ନାହିଁ? ମୁଁ ହଳଦୀ ଗୁଣ୍ଡ ଲୁଣ ଟିକେ ପକେଇଦେଲି ବଏଲ୍ କଲା ଆଡ଼ୁ, ମାନେ ସିଝେଇଲା ଆଡ଼ୁ ହେଲା ନା। କ'ଣ ଲାଗିବ, କେମିତି ହେବ କେଜାଣି। ବାକି ଯାହା ହେଉଛି ମାନେ ବିଷ ନ ପାଲଟି ଯାଉ ଶଳା, ଖାଇଲେ ମରିଯିଲେ ସରିଲା ପାଇଟି। ଯେଉଁ 15 ଟଙ୍କା ମ୍ୟାଗି ଆଣିଥିଲି, ଯେଉଁଟା ଗାଁରେ 5 ଟଙ୍କା ମିଳୁଛି, ମୁଁ ଦୁଇଥର କଲିଣି କଥାଟାକୁ। ତାହେଲେ ଗୋଟେ ମସଲାଟା ଦେଇଥିଲା, ଦେଖିପାରୁଥିବେ ମ୍ୟାଗି ମସଲାଟା। ସେ ମସଲାଟା ପକେଇଦେଲି। ଆଉ କ'ଣ କରିବା, ଆଉ ତ କିଛି ପକେଇବା ନାହିଁ। ଲାଷ୍ଟକୁ ଖାଲି ଆମେ ଥମ୍ସଅପ୍ଟା ମିଶିବା, ଟିକେ କେତେବେଳେ ଶୁଖିଯିବ, ପାଣି ଶୁଖିଗଲା ପରେ ମିଶିବା। ଦେଖିପାରୁଥିବେ ପାଣି ପୁରା ଶୁଖିଗଲାଣି, ଆଉ ଟିକେ ଟିକେ ଅଛି। ସେଥିପାଇଁ ମୁଁ ଏବେ ଆଡ଼୍ କରି ଥମ୍ସଅପ୍। ଆପଣ ତ କେବେ ଥମ୍ସଅପ୍ ପିଇ ନଥିବେ, ସେଥିପାଇଁ ସେ ଖୁସିରେ ଥମ୍ସଅପ୍ଟା ଟିକେ ପକେଇବା। ମୁଁ କ'ଣ କ'ଣ କହୁଛି ହେଲେ ଦେଖିପାରୁଥିବେ, ଥମ୍ସଅପ୍ଟା ପୁରା ପକେଇଲା ପରେ ପୁରା ଚାରିକାନ ଟିକେ କଳା କଳା ହେଇଗଲା। ସେ ଯେଉଁ କ'ଣ କହୁଛେ, କଂସା ନା ଡୁବିଟା କ'ଣ କହୁଛେ ଏଇଟା, ଚାରିକାନ ଟିକେ କଳା କଳା ହେଇଗଲା। ସେଥିପାଇଁ ଟିକେ ଘାଣ୍ଟି ଦେଲି। ଦେଖିପାରୁଥିବ, ଜଳିଗଲେ ଖାଲି ଗାଳି ଶୁଣିବା କଥା। ତ ଘାଣ୍ଟି ଦେଲା ପରେ ଦେଖୁଛ କେତେ ସାରା ପାଣି ଥିଲା, ତାକୁ ପୁରା ଶୁଖେଇ ଦେଲି, ହେଲା ନା। ଟିକେ ସମୟ ଜଳିଲା ପରେ ଅଟୋମେଟିକ୍ ଶୁଖିଗଲା। ତାପରେ ଗୋଟେ ତାଟିଆଟା ଧରିକିରି, ନା କ'ଣ କହୁଛି, ପ୍ଲେଟ୍ କହନା ତାଟିଆ କହେ, ଯେଉଁଟା ହେଉଛି ତାକୁ କାଟିଦେଲି। ଥମ୍ସଅପ୍ ବୋଟଲ ମ୍ୟାଗି ଖାଲି କରିକିରି ରେଡ଼ି ହେଇଗଲା ଆମର ଥମ୍ସଅପ୍ ମ୍ୟାଗି। କେମିତି ଲାଗିବ କେଜାଣି, ଚାଲ ଖାଇ ଟେଷ୍ଟ କରିବା। ଫାଷ୍ଟ ମୁଁ ଟିକେ ଟେଷ୍ଟ କଲି, କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ। ଆକ୍ଚୁଆଲି ଭଲ ଲାଗୁଥିଲା। ଲୋକମାନେ ୟୁଟ୍ୟୁବ୍ରେ ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ଲୋକମାନେ କହୁছে ଭଲ ଲାଗୁନି, ଖୁଅନ, ବାନ୍ତି କଲା ପରେ ରିଆକ୍ସନ୍ ଦେଉଥିଲେ। ମୋତେ ଲାଗୁଥିଲା ଭଲ ଲାଗେନି, ବଟ୍ ଟେଷ୍ଟ ଲାଗୁଥିଲା, ଏତେ ହେଲେ ଖରାପ ନଥିଲା। ଦିନ ମୁଁ କହି ନାଇଁ ଖରାପ ହେଇଛି, ଭଲ ଲାଗୁନି, ଖୁଅନ କି ବନାନ। ଆକ୍ଚୁଆଲି ଦେହ ଖରାପ, ମୁଁ ଯେତେବେଳେ ରିସର୍ଚ୍ଚ କଲି ଜଣା ପଡ଼ିବ ତୁମ ପେଟ କାଟିବ, କ'ଣ କ'ଣ ସବୁ ରିଜନ୍ ଦେଖାଉଥିଲା। ବଟ୍ ଏତେ ହେଲେ ଖରାପ ଲାଗୁନି, ଭଲ ଲାଗୁଛି। ମୋ ହିସାବରେ ଭଲ ଲାଗୁଛି। ତୁମେ ଚାହିଁଲେ ବନେଇ ଖାଇପାରିବ। ଆଉ କ'ଣ କହି, ଦେଖିପାରୁଥିବ କେମିତି ଦେଖାଯାଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ନେକ୍ସଟ ଭିଡ଼ିଓ କେଉଁ ଉପରେ ବନେଇବା, କେଉଁ ଟାଇପ୍ର ବନେଇବା, ସେଇଟା ହେଲେ କମେଣ୍ଟ କରି କୁହ।